ଲହଙ୍ଗୀର ଠାରେ ୧୦ମ ଭିଏସଏସ ଭଲିବଲ ଟୁର୍ଣ୍ଣାମେଣ୍ଟ ଶୁଭାରମ୍ଭ। ପଦ୍ମପୁର, ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଅନ୍ତର୍ଗତ ପାଇକମାଲ ବ୍ଲକ ଅଧୀନସ୍ଥ ବୁକୁରାମୁଣ୍ଡା ଗ୍ରାମପଞ୍ଚାୟତର ଲହଙ୍ଗୀର ଗ୍ରାମରେ ଗ୍ରାମର ଯୁବବନ୍ଧୁମାନେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିଛନ୍ତି। ଗ୍ରାମର ଭଦ୍ରବ୍ୟକ୍ତି ଭାବେ ଜଣାଶୁଣା ସ୍ୱର୍ଗତ ଅଲେଖ ପ୍ରଧାନ ଏବଂ ସ୍ୱର୍ଗତ ଥବିର ପ୍ରଧାନଙ୍କ ଅକାଳ ବିୟୋଗରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଦୀର୍ଘ 2 ଦିନ ଧରି ଆୟୋଜିତ କରାଯାଇଛି। ପ୍ରଥମ ଦିବସରେ ଅଞ୍ଚଳର ନାମିଦାମୀ ବ୍ୟକ୍ତି ବିଶେଷ ଭାବେ ଜଣାଶୁଣା ସର୍ବଶ୍ରୀ ରଘୁମଣୀ ବେହେରା, ବିକ୍ରମାଦିତ୍ୟ ବେହେରା, ମନୋହର ବରିହା, ଜଗନ୍ନାଥ ଛତ୍ରିଆ ମୁଖ୍ୟଅତିଥି ଭାବେ ଯୋଗଦାନ କରି ଭଲିବଲ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କଲାପରେ ଖେଳ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ପ୍ରଥମେ ସରେଇକେଲା ଦଳ ଏବଂ ଲହଙ୍ଗୀର ସିନିୟର ଟିମ୍ଙ୍କ ମଧ୍ୟରେ ଖେଳଟି ଆରମ୍ଭ ହୋଇଥିଲା। ପ୍ରଥମ ମ୍ୟାଚ୍ ପିଇଟି ଘନଶ୍ୟାମ ପ୍ରଧାନ, ହୃଦାନନ୍ଦ ଭୋଇ ଖେଳ ପରିଚାଳନା କରି ଲହଙ୍ଗୀର ୨-୦ରେ ବିଜୟ ଘୋଷିତ ହୋଇଛନ୍ତି। ଏହି ଦୁଇଦିନିଆ ଅନୁଷ୍ଠିତ ଟୁର୍ଣ୍ଣାମେଣ୍ଟରେ ସମୁଦାୟ ୧୬ଟି ଦଳ ଭାଗ ନେଇ ତାଙ୍କ ପାରଦର୍ଶିତା ଦେଖାଇବେ ବୋଲି ଆୟୋଜକମାନଙ୍କଠାରୁ ପ୍ରକାଶ। ବରଗଡ଼ ଜିଲ୍ଲା ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସ୍ବିଏନ୍ ନ୍ୟୁଜ୍।